ଡେଡଲାଇନ ମଧ୍ୟରେ ସରୁନି ନିର୍ମାଣ କାମ। ସମୀକ୍ଷା ବୈଠକରେ ତାଗିଦ କଲେ ପୂର୍ତ୍ତ ମନ୍ତ୍ରୀ। ସୁରକ୍ଷିତ ବ୍ରିଜ, ସୁରକ୍ଷିତ ଜୀବନଯାତ୍ରା। ରାଜ୍ୟରେ ଆସିଲା ବ୍ରିଜ ମେଣ୍ଟେନାନ୍ସ ପଲିସି। ଦେଶର ବିଭିନ୍ନ ରାଜ୍ୟରେ ବ୍ରିଜ ଭୁଶୁଡି ପଡୁଥିବା ବେଳେ ଏହାକୁ ଆଖି ଆଗରେ ରଖି ଏହି ପଲିସି ଅଣାଯାଇଥିବା ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ। ଏହି ପଲିସି ଅନୁଯାୟୀ ରାଜ୍ୟର ପୁରୁଣା ଆଉ ନୂଆ ବ୍ରିଜର କିଭଳି ନିରନ୍ତର ପରିଚାଳନା ସଠିକ୍ ଭାବେ ହେବ, ତା ଉପରେ ଫୋକସ୍ କରାଯାଇଛି। ରୋଡ ମେଣ୍ଟେନାନ୍ସ ପଲିସି ମଧ୍ୟ କାର୍ଯ୍ୟକାରୀ ହେବ। ବ୍ରିଜ ଗୁଡ଼ିକର ପର୍ଯ୍ୟାୟ ଭିତ୍ତିକ ସୁପରଭିଜନ କରାଯିବ। ସମୟସୀମା ମଧ୍ୟରେ ତର୍ଜମା କରାଯିବ, ସମୀକ୍ଷା ହେବ। ଇଞ୍ଜିନିୟରମାନେ ଯାଇ ସ୍ଥିତି ପରଖିବେ। ବ୍ରିଜର ସ୍ଥିତିକୁ ଦେଖି ମରାମତି କରିବେ କିମ୍ବା ଅନ୍ୟ ପଦକ୍ଷେପ ନେବେ। ଅନ୍ୟ ରାଜ୍ୟରେ ବ୍ରିଜ ଭୁଶୁଡ଼ିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରୀ କହିଛନ୍ତି।
ବର୍ଷକୁ ଅନ୍ତତଃ ବିଭିନ୍ନ ସମୟରେ ସେଇ ଯେଉଁ ରିଭ୍ୟୁ କରାଯିବ, ବ୍ୟକ୍ତିଗତ ଭାବରେ ଇଞ୍ଜିନିୟର ମାନେ ଯିବେ ଏବଂ ସେଠାରେ ତାର ଷ୍ଟ୍ରକ୍ଚରାଲ ଆସ୍ପେକ୍ଟଟାକୁ ନିଜେ ଏକ୍ଜାମିନ୍ କରିବେ। ବ୍ରିଜରେ ଯଦି ଆମର ଡିଫେକ୍ଟ ଲାଇବିଲିଟି ପିରିୟଡ଼ ଥିବ, ତେବେ ସେଠି ତୁରନ୍ତ ସେମାନଙ୍କୁ ଯିଏ ଏଜେନ୍ସି ଥିବେ ଆଗରୁ, ତାଙ୍କୁ କୁହାଯିବ ତାକୁ ରିପେୟାର କରିବା ପାଇଁ। ଯେ ଅଲଗା ରାଜ୍ୟମାନଙ୍କରେ କେଉଁଠି ବ୍ରିଜ୍ କୋଲାପ୍ସ କରିଗଲାଣି, କେଉଁଠି ବ୍ରିଜ୍ ଭୁଶୁଡ଼ି ପଡ଼ିଲାଣି, କେଉଁଠି ବ୍ରିଜ୍ ପୁରୁଣା ହେଇଯିବା ଫଳରେ ଅନସେଫ୍ ଡିକ୍ଲେୟାର ହେଇଯାଇଛି। ଆମେ ସେଇଭଳି ସ୍ଥିତିରେ ଓଡ଼ିଶା ପ୍ରଦେଶର କୌଣସି ବ୍ରିଜ୍ ନ ରହୁ, ସେୟାକୁ ଆଖି ଆଗରେ ରଖିକି ବ୍ରିଜ୍ ପଲିସି ଆରମ୍ଭ କରିଛୁ।
ସେପଟେ ରାଜ୍ୟରେ ବହୁ ପ୍ରମୁଖ ନିର୍ମାଣ କାର୍ଯ୍ୟ ସଠିକ୍ ସମୟରେ ଶେଷ ନ ହେବାକୁ ନେଇ ତାଗିଦ କରିଛନ୍ତି ମନ୍ତ୍ରୀ। କାର୍ଯ୍ୟାନୁଷ୍ଠାନର ଚେତାବନୀ ମଧ୍ୟ ଦିଆଯାଇଛି। ପୂର୍ତ୍ତ ବିଭାଗ କାର୍ଯ୍ୟଗୁଡ଼ିକର ଅଗ୍ରଗତିକୁ ନେଇ ଚତୁର୍ଥ ବୈଠକରେ ମନ୍ତ୍ରୀ ଏଭଳି ତାଗିଦ କରିଛନ୍ତି। ଯେଉଁ ପ୍ରକଳ୍ପ 50 କୋଟିରୁ ଅଧିକ, ସେ ସମ୍ପର୍କରେ ଆଲୋଚନା ହୋଇଛି। ନିର୍ମାଣ ସଂସ୍ଥାଗୁଡ଼ିକର କାମ ଆଉ ଇଞ୍ଜିନିୟରଙ୍କ ଭୂମିକା ସମ୍ପର୍କରେ ଆଲୋଚନା ହୋଇଛି। ଜାତୀୟ ରାଜପଥ, ବିଲ୍ଡିଂ, ରୋଡ ଆଦି ସବୁ ସମ୍ପର୍କରେ ସମୀକ୍ଷା କରାଯାଇଛି, ଯେଉଁଥିରେ ସମୟ ଅନୁସାରେ କାର୍ଯ୍ୟ ସରିବା ଓ କ୍ୱାଲିଟି ମେଣ୍ଟେନ୍ ପାଇଁ ଉଦ୍ୟମ କରାଯିବାକୁ ନିଷ୍ପତ୍ତି ହୋଇଛି। ଯେଉଁ ପ୍ରକଳ୍ପ ବିଳମ୍ବିତ ହେଉଥିଲା, ତାହା ସମାଧାନ କରାଯାଉଛି।
ଟାଇମଲି କମ୍ପ୍ଲିସନ୍ ଏବଂ ଯେଉଁ ପ୍ରୋଜେକ୍ଟର କ୍ୱାଲିଟି ମେଣ୍ଟେନ୍ କରିବାର ଯେଉଁ ପ୍ରକ୍ରିୟା, ଏବଂ ଯଦି ବି ବିଳମ୍ବିତ କୌଣସି ବି କାରଣରୁ ହେଉଛି, କେଉଁଠି ଲ୍ୟାଣ୍ଡ ଆକ୍ୱିଜିସନ୍ କାରଣରୁ ହେଉ, ଫରେଷ୍ଟ ଡାଇଭର୍ସନ୍ କାରଣରୁ ହେଉ କି କୌଣସି କାରଣରୁ ବି ଯେତେବେଳେ ବିଳମ୍ବିତ ହେଉଛି, ସେଗୁଡ଼ିକର ତୁରନ୍ତ ସେଇଠି ସମାଧାନ ହେବାର ଯେଉଁ ପ୍ରକ୍ରିୟା, ଏଗୁଡ଼ିକ କରିବା ଫଳରେ ଆମେ ଚେଷ୍ଟା କରୁଛୁ, ଯେଉଁଥିରେ ସରକାରଙ୍କର ବି ଅନେକ ଅର୍ଥ ଅପବ୍ୟୟ ହେଉଥିଲା, ସେଗୁଡ଼ିକ ସିଧାସଳଖ ଭାବରେ ତାର ନିରାକରଣ ହୋଇପାରୁଛି। ସେ ବିଭାଗ ତରଫରୁ ସେଇଭଳି ଭାବରେ ଚେତାବନୀ ବି ଦିଆଯାଇଛି ଯେ ଯଥା ସମୟରେ, ଯେଉଁ ସମୟ ଏବେ ରିଭାଇଜ୍ ଟାଇମ୍ ଲାଇନ୍ ଦେଇଛନ୍ତି, ସେ ସମୟ ଭିତରେ ସାରିବା ପାଇଁ, ନ ସାରିଲେ ସେମାନଙ୍କୁ ଦଣ୍ଡିତ କରାଯିବ।
ରାଜ୍ୟରେ ପୋଲଠୁ ଆରମ୍ଭ କରି ରାସ୍ତାଘାଟର ଅବସ୍ଥା ଖରାପ ବୋଲି ଅଭିଯୋଗ ହୋଇଆସୁଛି। ଏପରିକି ବହୁ ପ୍ରକଳ୍ପ କାର୍ଯ୍ୟ ଠିକ୍ ଭାବେ ହୋଇନଥିବାରୁ ତାହା ନଷ୍ଟ ହେଉଛି। ତେଣୁ ମନ୍ତ୍ରୀଙ୍କ ତାଗିଦ ଏସବୁ ଦିଗରେ କେତେ କାର୍ଯ୍ୟକାରୀ ହେଉଛି, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।